ମାନେ ପୁରା ଦିନ ଭିତରେ ସକାଳ 7ଟାରୁ ନେଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମିଳିଯିବ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
जी हाँ दोस्तों, कमेटी मेंबर के तरफ से फरमाइश एक सुंदर नया गाना, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର। ଛଡ଼େଇ ଆଣିବି ଦିନେ ତୋଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ ଆଜି।
ହଁ, କେହି ନେଇପାରିବେନି, କେହି ନେଇପାରିବେନି।
ଛାଡ଼େ ନା ମନ।
ହଁ।
ଜିଦି।
ହଁ, ମୁଁ ତୁ ଭାରି ଜିଦିଆ, ତୁ ଭାରି ଜିଦିଆ, ମୁଁ ଜାଣିଛି। ହଁ, ମୁଁ ଜାଣିଛି ତୁ ଭାରି ଜିଦିଆ।
ଛାଡ଼େ ନା ମୋର ସପନ କିଣେ, ସପନ ବିକେ।
ହଁ, ବେପାରୀ ଟୋକାଟା।
ସପନ କିଣେ, ସପନ ବିକେ, ଯାହାଠି ନଜର ପଡ଼ି ସିଏ ନିଜର।
ଆଚ୍ଛା, କଲିଜା ବାହାରି ଆସିବ।
ମୁଁ ସପନର ସୌଦାଗର।
କଲିଜା ବାହାରି ଆସିବ।
ଭଡା ଘରେ ରହିକି ସୌଦାଗର ନାଇଁ?
ଦେଖ।
ମାନେ ଭଡା ଘରେ ରହି ସୌଦାଗର ମାନେ କଣ କହୁ? ସପନ ତୁ ଏମିତି କିଣି ପକଉଛୁ ନା?
ମାନେ ସେ
କହୁନୁ, ଆମର ଭଡା ଘର, ଆମର ଭଡା ଘର।
ସେ ଗୀତଟା ଗାଉଛି, ମୁଁ ସପନ କିଣେ ସପନ ବିକେ, ମାନେ ବେପାରୀ ଛୁଆ ଆଉ।
ଟୋଟାଲ ଉପରେ କମର୍ସ ପଢୁଥିଲି ପା।
ସେଟା କିଣା ହବ କେମିତି? ସେ ସପନଟା କେମିତି କିଣା ହବ, ମାନେ ବୁଝିପାରୁନାହିଁ।
ସେଟା କମେଣ୍ଟରେ ଲୋକ ଲେଖିବେ।
ଆଚ୍ଛା, ଯେ ତମେ ଟିକେ ଏଠି ଆସିକି ଏ ଯୋଉ ବକଚୋଦି କରୁଛ, କାହିଁ କରୁଛ? ମାନେ ଏଠି କଣ କରୁଛ?
ବାଲିଯାତ୍ରା ମାନେ ବାଲିଯାତ୍ରା କଣ କରୁଛ?
ବାଲିଯାତ୍ରା?
ଆଉ
କୋଉ ବାଲିଯାତ୍ରା? କାହିଁ?
କଣ ତମେ କଣ, ତମକୁ କଣ ହେଇଛି ତମ ଆଖିରେ?
ବୁଝା, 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 ବୁଝା।
ଓ, ଆରେ ହେଇ ଦେଖ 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 ଦେଖ, ବୁଲ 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 ବୁଲ। ଆରେ ସେଇଠି କଣ ଗୋଟେ କଟକ ଇନ୍ କଟକରେ କଣ ଗୋଟେ ହେଲାଣି ପୁରା ଘୋ ଘା, ଏପଟରେ କଣ ଗୋଟେ ଘୋ ଘା ହେଲାଣି। ମାନେ ପୁରା ବାଲିଯାତ୍ରା ପୁରା ଗୋଟେ ଘୋ ଘା ହେଇସାରିଲାଣି ନାଇଁ? ସେପଟରେ କଣ ରାମଦୋଳି, ଆବେ ଦେଖିଲୁ, ସେପଟେ ରାମଦୋଳି କଣ ଅଧା ତିଆରି ହେଇଯିବେ। ମାନେ ଏଥର କଣ ଖାଲି ଏମିତି ଏମିତି ହାଫ ମୁନ୍ ରାମଦୋଳି ହବ ନା କଣ?
ସାୟଦ।
ସେ ଗୋଟେ କଣ ହବ ଆଉ। ଯେ ତାହେଲେ କଣ କରିବା? ମାନେ ଏଇ ଯୋଉ ବାଲିଯାତ୍ରା ଡେଲି ବ୍ଲଗ ହବ।
ମାନେ ବାଲିଯାତ୍ରା ଡେଲି ବ୍ଲଗ ହବ, ସେଟା ଅଲଗା କଥା।
ନା, ବାଲିଯାତ୍ରା
ମାନେ ଡେଲି ଆମେ ଆସିକି ଏଠି ରଥାରଥି କରି ଘାଟି ଘୁଣ୍ଟିକି ଯିବା। କିନ୍ତୁ ଭାବିଲୁ, ମାନେ ଭାବିଲୁ, ମାନେ ଶୁଣୁ ଶୁଣୁ, ସେମିତି ଶୀତେଇ ଯାଏନି ସରସଲ ଟୋକାଟା, ଶୁଣୁ।
ଏମିତି ଖୋଲିଥିବ।
ଟିକେ ଟିକେ।
ଇଏ କଣ ଏମିତି ହଉଛନ୍ତି? ଆବେ ଏମିତି କଣ ହଉଛ?
ଖରାପ ଭାବୁଛ?
ଏ ଲୋକ ଦେଖୁଛନ୍ତି ଭିଡିଓ, ତମେ ଏମିତି କଣ ହଉଛ?
ଇଏ କଣ ଲୋକ ଜାଣିଗଲେଣି ଠିକ, ତମେ ଜାଣିପାରୁନ।
କଣ?
ଠୁଙ୍କାପୁରୀ।
ଓହୋ, ଓ ଠୁଙ୍କାପୁରୀ, ଠୁଙ୍କାପୁରୀ କଣ ଅବିଆ ଖାଇବ?
ଠୁଙ୍କାପୁରୀ। ଆଉ?
ଠୁଙ୍କାପୁରୀ ଅବିଆ ଖାଇବ? ବାଲିଯାତ୍ରା 7 ଦିନ ପରେ ଠୁଙ୍କାପୁରୀ ଅବିଆ ଖାଇବ?
ଯଦି ଠୁଙ୍କାପୁରୀ ନ ହେଲା, ଗୋଟେ ବଡ ଏଡେ ଗୋଡ ସରୁଆ କଥା କହୁଛି ବା, ଗୋଡ ସରୁଆ ଟିକେ ଖାଇଲେ କେମିତି ହବ?
ବାଳ କଥାବାର୍ତ୍ତା କରୁଛୁ। ଗୋଡ଼ ସରୁଆ, ଗୋଡ଼ ସରୁଆ, ସେଟା ଏମିତି ଏଇଟା କି ଗୋଡ଼ ସରୁଆ? ଏଇଟା ଲୋକ ଅଲଗା ବୁଝିଦେବେ ସେ।
ଯେ ସେ ଯାହା ବି ଶୀତ ଦିନ ଆଇଲାଣି ନା, ଠିକ କଥା କହୁଛି। କିନ୍ତୁ ତମେ ଅଭଦ୍ର ଦଳ, ପଞ୍ଚୁକ ଚାଲିବ, ଆମ ଭିଡିଓ ପଡିବ ତା ପରଦିନ ଠାରୁ ପଞ୍ଚୁକ। ଏଥର ପୁଣି 4 ଦିନ ପଞ୍ଚୁକ ପଡୁଛି 5 ଦିନ ଜାଗାରେ। ତ ପଞ୍ଚୁକ ଆମେ ପାଳିବା।
ମାନେ ମୁଁ କିଛି ବୁଝିପାରୁନି। ମୁଁ କିଛି ବୁଝିପାରୁନି।
मुझे माफ कर दो, दया करके, कृपया करके माफ कर दो। मैं
ପଞ୍ଚୁକ 4 ଦିନ ପଡୁଛି ନାଇଁ?
अम्मा बहन पे आ जाऊंगा मैं।
ହଉ, ପଞ୍ଚୁକ ଏଥର 4 ଦିନ ପଡୁଛି, ସେଇ ହିସାବରେ ପଞ୍ଚୁକ ଆମେ ପାଳିବା। ଆଜି ଆମେ ଖାଇବା ବରା। ବରା ସାଙ୍ଗରେ ଆଳୁ କଷା ଖାଇବା ନା ଆଳୁଦମ ଖାଇବା, କଣ କହୁଛ?
ନା, ଘୁଗୁନି ଖାଇବା।
ଘୁଗୁନି ଖାଇବ?
କାଠୁଆ ଘୁଗୁନି।
ଶୁଣ, ତୁ ଘୁଗୁନି କାଠୁଆ ଖାଇବୁ ତ ଭୁବନେଶ୍ୱର ଯିବାକୁ ପଡିବ। ଚାଲନ୍ତୁ ଯିବା, ମାନେ ଛାଡ଼ ଖାଇ ସ୍ପେଶାଲ, ମାନେ ଭେଜରେ।
ମୁଁ ଯିବିନି, ମୁଁ ଯିବିନି, ମୋ ମନ।
ମାନେ ସେ କହିଲା ଖାଇବ ବୋଲି ଏବେ କହୁଛି ଯିବ ନାହିଁ। ତୁ ଯିବୁ ନା ଯିବୁ?
ବହୁତ ଷ୍ଟ୍ରିକ୍ଟ, ମୁଁ ଜାଣିପାରୁନ, ବାଲିଯାତ୍ରା ଆଇଲାଣି, ମୁଁ ଓହୋ।
ସଲାମ ଆଲାଇକୁମ, ଆଲ୍ଲାହ ଖାଇବି।
ଜୟ ଜଗନ୍ନାଥ ରସଗୋଲା ଆମର।
ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ ଏସ୍ପ୍ଲାନେଡ୍ ସାମ୍ନାରେ ଥିବା କାଳିଆ ଭାଇଙ୍କର ଫେମସ୍ ବରା ଦୋକାନକୁ। ଆଉ ଏଠି ଆପଣଙ୍କୁ ଆଗେ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ସେ ଦୁଇଟା ଟୋକନ୍ ଦେବେ। ଆପଣ ତାଙ୍କୁ ଟୋକନ୍ ଦେଲା ପରେ ସେ ଆପଣଙ୍କୁ ଦେଇଦେବେ ବରା ଘୁଗୁନିର ପ୍ଲେଟ୍। ତାଙ୍କ ପାଖରେ କେବଳ ବରା, ଘୁଗୁନି ଆଉ ଚା ହିଁ ମିଳେ। ଆପଣ ଘୁଗୁନି ସିଙ୍ଗିଲ୍ ଖାଇପାରିବେ, ବରା ବି ସିଙ୍ଗିଲ୍ ଖାଇପାରିବେ, ନହେଲେ ମିଶେଇ ଖାଇପାରିବେ, ଯେମିତି ଆମେ ଖାଉଛୁ। ତ ଏଠି ଦେଖିପାରୁଥିବେ ତାଙ୍କ ଘୁଗୁନିଟା, ମାନେ ମା କସମ, it's Assam ଘୁଗୁନି। ମାନେ ଦେଖିପାରୁଥିବେ, ମାନେ ବହଳିଆ ବହଳିଆ ଘୁଗୁନି। ମାନେ ଏ ଘୁଗୁନି ତ ଖାଲି ଆପଣ ଖାଇଦେବେ, ଆଉ ବରା ଫରା କିଛି ଦରକାର ନାହିଁ। କିନ୍ତୁ ତା ଉପରେ सोने पे सुहागा ହେଉଛି ତାଙ୍କର ଏ ଯେଉଁ ବରା, ଆଉ ସେ ବରାର ଟେଷ୍ଟ କହିଲେ ନ ସରେ। ଚାଲନ୍ତୁ ଯିବା, ଟେଷ୍ଟ କରିବା।
12 ଘଣ୍ଟିଆ ବରା ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ମାନେ ବରା ସିରିଜ ନୁହଁ, 12 ଘଣ୍ଟିଆ ବରା ଦୋକାନ। ଆପଣଙ୍କୁ ଏ ବରା
ମାନେ ପୁରା ଦିନ ଭିତରେ ସକାଳ 7ଟାରୁ ନେଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମିଳିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଅଛି। ଲୋକେସନ୍ ମୋ ପଛରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା କହୁଛନ୍ତି କାଳିଆ ଭାଇଙ୍କ ବରା। ରବି ଭାଇ ବରା ଆପଣ ଶୁଣିଥିବେ, ବହୁତ ଫେମସ୍। ଏଠି ଅଛି କାଳିଆ ଭାଇଙ୍କ ବରା। ଏଇଠି ଆପଣ ଟିକେ ଦେଖିଦିଅନ୍ତୁ, ମାନେ ଏଥିରେ ଆପଣଙ୍କୁ ମିଳିବ ବରା 4 ପିସ୍, ତା ସହିତ ଘୁଗୁନି ମାତ୍ର 40 ଟଙ୍କାରେ। ଆପଣ ଯଦି 2 ପିସ୍ ବରା ନେବେ ତାହେଲେ ପଡ଼ିବ 25 ଟଙ୍କା, 3 ପିସ୍ ବରା ନେବେ 30 ଟଙ୍କା, 4 ପିସ୍ଟା ହେଉଛି ୱର୍ଥ ଇଟ୍ ପ୍ଲେଟ୍, ଆପଣ ଏଠି ନେଇପାରିବେ। ତ ଯେମିତିକି କହିଲି ଆପଣଙ୍କୁ, ଏଠି ସକାଳ 7ଟାରୁ ନେଇକି ରାତି 7ଟା ପର୍ଯ୍ୟନ୍ତ ଆପଣଙ୍କୁ ବରା ମିଳିଯିବ। କେବଳ ତାଙ୍କ ପାଖରେ ଗୋଟାଏ ହିଁ ଆଇଟମ୍, ଏଇଟା ହେଉଛି ବରା ଘୁଗୁନି। 40 ଟଙ୍କା ଆଗେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ପଇସା ଦେଇଦେଲେ ବରା ଘୁଗୁନି ଆପଣ ଆସି ଖାଇପାରିବେ। ତ ଗୋଟେ ପ୍ଲେଟ୍ ମୁଁ ଖାଇବି, ଗୋଟେ ପ୍ଲେଟ୍ ରଶ୍ମି ଭାଇ ଖାଇବେ। ଚାଲନ୍ତୁ ଯିବା, ଟେଷ୍ଟ କରିବା। ଆଉ ଗୋଟେ ପ୍ଲେଟ୍ ଏଠି ଥୋଇଦେବା। ରଶ୍ମି ଭାଇ, ଟିକେ ଏଇଠିକି ପଳେଇ ଆସ, ଏଇଠି ଟିକେ ଆସ। ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ବଡ଼ ବଡ଼ 4 ପିସ୍ ବରା ଆମର ଅଛି। ଆଉ ଘୁଗୁନି ମାନେ ପୁରା ଅଥେଣ୍ଟିକ୍ ଘୁଗୁନି ଯେଉଁଟା କୁହନ୍ତିନି, ପୁରା ଅଥେଣ୍ଟିକ୍ ଘୁଗୁନି। ତ ବରାକୁ ଟିକେ ପ୍ରଥମେ କାଟିଦେବା, ମାନେ ହାତରେ ଖାଇବା କଥା। ମୁଁ ଯେହେତୁ ଆଜି ହାତଟା ଟିକେ ଧୋଇ ନାହିଁ, ତ ସେଥିପାଇଁ ଅପେକ୍ଷା ଚାମଚରେ ଷ୍ଟାଇଲ୍ କରୁଛି, ନହେଲେ ଚାମଚରେ ଜମା ବି ଷ୍ଟାଇଲ୍ ଆପଣ କରିବେନି। ଆଉ ବରା ଭିତରେ ଦେଖନ୍ତୁ, ପିଆଜ ପୁରା ଭରା ପିଆଜ ପଡ଼ିଛି। ହେଲା, ଗୋଟା 10 ଟଙ୍କା ହେଲାଣି। ମାନେ ବରାଟା ଅତି ବଢ଼ିଆ ଲାଗୁଛି, ଅତି ବଢ଼ିଆ ଲାଗୁଛି। ମାନେ ଯେଉଁ the best ବରା ଯେଉଁଟା କୁହନ୍ତି, ଏଇଟା ହେଉଛି the best ବରା। ଆପଣମାନେ ଯାହାହେଲେ ବେଶୀ ଟ୍ରାଏ କରିପାରିବେ। ତାପରେ ଏଠି ଯେଉଁ ଘୁଗୁନି ଅଛି, ମାନେ ଘୁଗୁନି କେମିତିଆ ବହଳିଆ ବହଳିଆ ଘୁଗୁନି ଆପଣ ଦେଖନ୍ତୁ। ଘୁଗୁନି ପୁରା ଏକ ନମ୍ବର ଲାଗୁଛି, ବରା ପୁରା ତାଠାରୁ ଆହୁରି ବଢ଼ିଆ ଲାଗୁଛି। ବରା ଘୁଗୁନିର କମ୍ବିନେସନ୍ ଅଲଗା ପ୍ରକାର। ମାତ୍ର 25 ଟଙ୍କାରୁ ଆରମ୍ଭ ହେଉଛି, ମ୍ୟାକ୍ସ ଟୁ ମ୍ୟାକ୍ସ 40 ଟଙ୍କା। 40 ଟଙ୍କାରେ ଆପଣ ଗୋଟେ ପ୍ଲେଟ୍ ଖାଇଲେ ଆପଣଙ୍କ ପେଟ ପୁରା ଫୁଲ୍ ହେଇଯିବ। ଏସ୍ପ୍ଲାନେଟ୍ ଫ୍ରଣ୍ଟରେ ଅଲଗା ପ୍ରକାର ଅଛି ଟେଷ୍ଟ। ରେଟିଂ ମାନେ ମୁଁ ଆଜି ଦେବି 10 ଅନ୍ 10। ବାକି ରଶ୍ମି ଭାଇକୁ କ'ଣ କେମିତି ଲାଗୁଛି ସେଇଟା ଦେଖିବା। ଆଉ
ସାଙ୍ଗମାନେ, ତା ହାତ ଧୋଇ ନଥିଲେ, ମୁଁ ତା ହାତ ଧୋଇଦେଲି। ମୁଁ ଟିକେ ଆପଣଙ୍କୁ ଟେଣ୍ଡରନେସ୍ ଦେଖେଇ ଦେଉଛି ବରାର। ଆପଣ ଏବେ ମାନେ ବଡ଼ ବଡ଼ ବରା ଆପଣ ଦେଖନ୍ତୁ, ମାନେ ତା ଭିତରଟା ଆପଣ ଖାଲି ଦେଖନ୍ତୁ, ମାନେ କେମିତି ମସଲିଆ ମସଲିଆ ହେଇକି ପୁରା ପିଆଜ ସରି ସରି ଆପଣ ଦେଖିପାରୁଛନ୍ତି। ମାନେ ଏ ବରାଟାକୁ ଆପଣ ଦେଖିଦେବେ, ଖାଲି ଖାଇବାକୁ ଇଚ୍ଛା ହେବ। ବାକି ଘୁଗୁନି ତ ସେ ଦେଖେଇ ଦେଇଛି। ମାନେ ଦେଶୀ ପ୍ଲେଟ୍ ଗୋଟେ ଯେମିତି ବରା ଘୁଗୁନିର ପ୍ଲେଟ୍ ହୁଏ, ଲଙ୍କା ଦୁଇଟା ଥୁଆ ହେଇଛି, ବହଳିଆ ଘୁଗୁନିକୁ ଛଟପଟ ବରା। ଭାଇଆ ଆଗରୁ ଆମର କହିଦେଇଥିଲେ ଟିକେ ଉଷୁମ ଅଛି, ଆଉ କହିଲେ ଉଷୁମଟା ହିଁ ଭଲ, ବରା ଟିକେ ବେଶୀ ଗରମ ଥିଲେ ବି ଖାଇଲେ ଦାନ୍ତ ପାଟି ଫାଟି ପଡ଼ିଯିବ, ତେଣୁକରି ଆକୁ ଖାଇଦେବା। ମାନେ ବରାଟା ପୁରା ମୁସ୍କିଲ ବରା। ଆପଣ ମାନେ ମସ୍କା ବରା ଖାଆନ୍ତିନି, ମାନେ ପାଟିରେ ପୁରା କୁଡ଼ମୁଡ଼ କୁଡ଼ମୁଡ଼ ପୁରା ମୁସମୁସିଆ ଲାଗୁଛି, ଆଉ ପିଆଜ ପୁରା ଭରି ହେଇକି ଅଛି। 6 ଟଙ୍କା ଲେଖା ବରା ଲେଖିଛନ୍ତି ଭାଇ, ମାନେ ଗୋଟେ ବରା ଆପଣଙ୍କୁ 6 ଟଙ୍କା ପଡ଼ିବ। ବଡ଼ ବଡ଼ ବରା ଆପଣ ଦେଖିପାରୁଥିବେ। ଆଉ ବରାଟା ବି ମାନେ 6 ଟଙ୍କା ନେଉଛନ୍ତି, କିନ୍ତୁ ସେମିତିଆ ଟେଷ୍ଟ ଆଉ ସେମିତିଆ କ୍ୱାଲିଟି ବରାର ମେଣ୍ଟେନ୍ ଅଛି। ଆଉ ଘୁଗୁନିଟା ତ ପୁରା ଅସମ ଲାଗୁଛି ଭାଇ। କହୁଛି ନା, ଆପଣ ଯାହାହେଲେ ବି ଆସନ୍ତୁ, ଆପଣ 4 ପ୍ଲେଟ୍ ମାନେ 4 ପ୍ଲେଟ୍ କରିଦେବେ, 40 ଟଙ୍କିଆ ଗୋଟେ ପ୍ଲେଟ୍ ଖାଇଦେବେ, ଆପଣ ପେଟ ପୁରା। ମାନେ ଆମେ କିଛି ଖାଇକି ଆସିନୁ, ଆମେ ଗୋଟେ ଦିନ ବାହାରିଛୁ, ସୁଟିଂ କରୁଛୁ ସବୁଆଡ଼େ। ଲୋକ ଦେଖ, ତମେ ଆ ପୂର୍ବର ଭିଡ଼ିଓ ଦେଖିଥିବ, ଲୋକ କ୍ରାଉଡ୍ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି। କ୍ରାଉଡ୍ ମ୍ୟାନେଜମେଣ୍ଟ କେମିତି ହୁଏ ଏଠି ଆପଣ ଦେଖିପାରିବେ। ଟୋକନ୍ ଅଛି, ଟୋକନ୍ ନେବ, ଖାଇବ, ବାସ୍। ଆଉ ଟେଷ୍ଟ କହୁଛି ନା, ବହୁତ ହି ବଢ଼ିଆ ଲାଗୁଛି। ଆପଣ ଯାହାହେଲେ ବି ଥରେ ଆସି ଏସ୍ପ୍ଲାନେଟ୍ ତ ଆପଣ ଯାହାହେଲେ ବି ଆସୁଥିବେ, ଟୋକା ଗୁଡ଼ା ତ ଆସୁଥିବେ ହିଁ। ତେଣୁ ଏଠି ଆସି ଯାହାହେଲେ ବି ବରା ତରକାରୀ ଖାଇକି ଯାଆନ୍ତୁ। ନୋ ନନସେନ୍ସ ଜିନିଷ, ବରା ତରକାରୀ ବାସ୍। ତ ଆମକୁ ତ ବରାଟା ବହୁତ ବଢ଼ିଆ ଲାଗିଲା, ଆମେ ଏନ୍ଜୟ କରୁଛୁ ଆମ ବରାକୁ। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଏମିତିଆ ଛୋଟ ମୋଟ ବଢ଼ିଆ ବଢ଼ିଆ tasty tasty location, hidden gem କେଉଁଠି କେଉଁଠି ଅଛି, ସେଠି ଆମେ ଯାଇ ଭିଡ଼ିଓ କରିବୁ, ଆପଣ ଦେଖିପାରିବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ ନ କରି ଯାଇଛନ୍ତି, ବହୁତ ଜିନିଷ ମିସ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତିଆ କଣ୍ଟେଣ୍ଟ ଆପଣଙ୍କୁ ଆଉ କେହି ପ୍ରୋଭାଇଡ଼ କରିବେନି। ସବୁଠୁ ଟେଷ୍ଟି ଟେଷ୍ଟି ବେଷ୍ଟ ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ। ବାକି ସବସ୍କ୍ରାଇବ୍ ଯାହାହେଲେ ବି କରିଯାଆନ୍ତୁ। ଆମେ ରହିଲୁ, signing off, we are the Funny Brothers.
Second time ଆପଣ ଘୁଗୁନି ମାଗିପାରିବେ free of cost. Please subscribe କରିଦିଅନ୍ତୁ।
ఊ అంటావా అమ్మవా, ఊ అంటావా అమ్మవా.